ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ରାସ୍ତା ଉପରୁ ମୋବାଇଲ ଫୋନ୍ ଓ ସୁନା ଚେନ୍ ଝାମ୍ପି ନେଇ ସ୍ପିଡ୍ ବାଇକ୍ ଜରିଆରେ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଆଉ ଲୁଟ୍ ସୁନା ଚେନ୍ ଓ ମୋବାଇଲ ଫୋନ୍କୁ ବିହାରରେ ବିକୁଥିଲେ। ଏଥିପାଇଁ ଗ୍ୟାଙ୍ଗରେ ସାମିଲ ହୋଇଥିଲେ ବିହାରୀ ଯୁବକ। ଏମିତି ଢଙ୍ଗରେ ଲୁଟପାଟ କରୁଥିବା ଗୋଲଡେନ ଗ୍ୟାଙ୍ଗର ୮ ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସେମାନଙ୍କଠାରୁ ୮ଟି ସୁନା ଚେନ୍, ୫ଟି ବାଇକ୍ ଓ 26ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ଗୋଲ୍ଡେନ ଓରଫ ଏସ୍ କେ ଆବିଦ। ଘର ହେଉଛି ଯଦୁପୁର ଖଣ୍ଡଗିରିରେ। ଏହି ଗ୍ୟାଙ୍ଗର ୮ ସଦସ୍ୟ ଏସ୍ କେ ଆବିଦ ସହ ଗଞ୍ଜାମର ଜିତେନ୍ଦ୍ର ପ୍ରଧାନ ଓରଫ ରାଜା, ବିଶ୍ୱଜିତ ଦାସ ଓରଫ ରାବଣ, ମୟୂରଭଞ୍ଜର କାଶୀନାଥ ପାତ୍ର, ଖୋର୍ଦ୍ଧାର ଅଜୟ ମଣ୍ଡଳ, ସଞ୍ଜୟ ଦାସ ସହ ବିହାରର ଧର୍ମେନ୍ଦ୍ର କୁମାର, ଗଞ୍ଜାମର ମିଥୁନ ସମୁଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ଚୋରି ଜିନିଷକୁ ଓଡ଼ିଶାରେ ବିକିବାରେ ଧରାପଡ଼ିବା ଭୟରେ ବିହାରୀ ଯୁବକ ଜରିଆରେ ବିହାରରେ ବିକ୍ରି କରୁଥିଲେ ଏହି ଗ୍ୟାଙ୍ଗ। ଏନେଇ ବିହାରୀ ଯୁବକ କରୁଥିଲା ସେଟିଂ। ଗିରଫ ବିହାରୀ ଯୁବକ ଧର୍ମେନ୍ଦ୍ର କୁମାର ଥିଲା ଗୋଲ୍ଡେନ ଚେନ୍ ସ୍ମଗଲର ମାଷ୍ଟର ମାଇଣ୍ଡ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।